ପାଖକୁ ପଠେଇଥାନ୍ତି। ତା ପାଖରେ ଆଜି ନିହାତି ପଇସାଟା ପହଞ୍ଚିବା ଦରକାର। କଣ କରିବି? ବାବୁ ଆଜି ଯଦି ନ ଆସନ୍ତି କଣ କରିବି? ଫୋନ ଲଗେଇଲେ ବି ଲାଗୁନି। କଣ କରିବି, କଣ କରିବି? ତମେ ଏମିତି ଧଇଁ ଧଇଁ ଦୌଡୁଛ କାହିଁକି?
ପ୍ଲିଜ ବିବେକ, ପ୍ଲିଜ, ମତେ ଟିକେ କୋଉଠି ଲୁଚେଇ ଦିଅ ବିବେକ, ପ୍ଲିଜ ବିବେକ, ପ୍ଲିଜ।
କଣ ହେଇଛି ତମର? କାହିଁକି ତମେ ଲୁଚିବାକୁ ଚାହୁଁଛ?
ବିବେକ, ମୋରି ସାମ୍ନାରେ ସେ ଲୋକଟା ଆଉ ଗୋଟେ ଲୋକକୁ ମର୍ଡର କରିଦେଲା। ମୁଁ ତାକୁ ଦେଖିଥିଲି ବୋଲି ସେ କାହା କହିବାକୁ ମନା କଲା। ମତେ ସେ ମାରିଦେବା ପାଇଁ ଧମକ ଦେଲା। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ସିଏ ହୁଏତ ମତେ ଫଲୋ କରି କରି ଆସି ପହଞ୍ଚି ଯାଇପାରେ। ପ୍ଲିଜ ବିବେକ, ମତେ ଟିକେ କୋଉଠି ଲୁଚେଇ ଦିଅ ପ୍ଲିଜ।
ତମେ କିଛି ବ୍ୟସ୍ତ ହୁଅନି। ଆମ ବାବୁଙ୍କ ଏଠି ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକଙ୍କର କୋକ ଭୟ ସୃଷ୍ଟି ହେଇଯାଏ, ହାର୍ଟବିଟ୍ ବଢିଯାଏ। କିଛି ବ୍ୟସ୍ତ ହୁଅନି, ତମେ କାହାକୁ ଭୟ ନ କରି ଆରାମସେ ଟିକେ ବସି ପଡ। ଚାଲ, ଟିକେ ବସି ପଡ।
ପ୍ଲିଜ ବିବେକ।
ଚାଲ।
ଆରାମ କରିବା ସମୟ ନୁହଁ ବିବେକ। ମାନେ ମୁଁ
କଣ ମୁଁ କଣ?
ବିବେକ।
କଥାଟା କଣ କୁହ, କଣ ହେଇଛି କୁହ। ଆରେ କୁହ, କଣ ହେଇଛି?
ତମେ ଏଠି?
ମୁଁ ବାବୁଙ୍କର ଗାଡି ଚଲାଉଛି। ବାବୁ ବହୁତ ଭଲ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ନ ଚାହିଁଥିଲେ ମୋ ସାନ ଭାଇଟାକୁ ମୁଁ କଣ ପାଠ ପଢେଇ ପାରିଥାନ୍ତି?
ମାନେ ମୁଁ
ଖାଲି ମୁଁ କଣ, ବାବୁଙ୍କ ପାଖକୁ ଯେକୌଣସି ଲୋକ ସାହାଯ୍ୟ ପାଇଁ ଆସନ୍ତି, ବାବୁ କାହାରିକୁ ଖାଲି ହାତରେ ଫେରାନ୍ତିନି। ସେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତି। କଣ ମୁଁ ହଉଛ?
ମାନେ ମୁଁ
ଆରେ କଥାଟା କଣ ହେଇଛି କୁହ।
ବିବେକ, କଥା କଣ କି, ମତେ କିଛି ଟଙ୍କା ସାହାଯ୍ୟ କରିପାରିବ?
ତୁଳସୀ।
ମୁଁ ସତ କହୁଛି ବିବେକ, ମତେ କିଛି ଟଙ୍କା ସାହାଯ୍ୟ କର। ମୁଁ ସମୟ ସୁବିଧା ଦେଖି ସବୁ ସୁଝିଦେବି, ଫାଙ୍କି ଦେବିନି, ମୁଁ ସବୁ ଦେଇଦେବି। ପ୍ଲିଜ ବିବେକ, ତମ ବାବୁଙ୍କ ପାଇଁ ମତେ କିଛି ଟଙ୍କା ସାହାଯ୍ୟ କରିବ। କଣ ଝିଅ ପିଲାଟା ବୋଲି ମୋ ଉପରେ ଭରସା ଆସୁନି ନା?
ନାଇଁ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତମର ମନେ ଅଛି କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ମୋର ମନେ ଅଛି। ସ୍କୁଲ ଛୁଟି ହେଲା ପରେ ସବୁ ସାଙ୍ଗ ସାଙ୍ଗ ଘରକୁ ଫେରୁଥିଲେ। ବାଟରୁ ହଠାତ୍ ତମେ ଗୋଟେ ମନି ପର୍ସ ପାଇଥିଲ, ଆଉ ସେ ମନି ପର୍ସରେ କିଛି କାଗଜପତ୍ର ଆଉ କିଛି ଟଙ୍କା ଥିଲା। ପଇସା ଦେଖି ସମସ୍ତଙ୍କର ଲୋଭ ଆସିଲା। ସବୁ ସାଙ୍ଗମାନେ କହିଲେ ସେ ପଇସାରେ ଆମେ ଭୋଜି କରିଦବା। ହେଲେ ତମେ କଣ କାହାକୁ ଦେଲ ନା କଣ କଲ? ସେ ମନି ପର୍ସ ନେଇ ସିଧା ସାରଙ୍କୁ ଦେଲ। ତମେ ସେଇ ଝିଅ ନା ତୁଳସୀ?
ବିବେକ।
ତମେ କଣ କାହାକୁ କେବେ ଠକିଦବ?
ବିବେକ।
ତମେ କିଛି ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ବାବୁଙ୍କର ଗୋଡ଼ ତଳେ ମୁଁ ପଡ଼ିଯିବି। ଯେମିତି ହେଲେ ତମ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ଏଇ ତ ବାବୁ ଆସିଲେଣି।
ଓ ଲାଲା, ଏ ତୁଳସୀ, ତମେ ଚାହିଁଲେ ବି ଏଠୁ ଯାଇପାରିବନି, କାରଣ ଏଠାକୁ ଯିଏ ଆସେ ସିଏ ଆଉ ଫେରେ ନା। କହ, ତମର କେତେ ଟଙ୍କା ଦରକାର?
ମୁଁ ପଛେ ବିକେ ବିକ୍ରି ଋଣ ସୁଝିବି, ହେଲେ ତମ ଭଳି ଗୋଟେ ଶଇତାନକୁ ମୁଁ କେବେ ବି ଟଙ୍କାଟିଏ ବି ଦେବିନି।
ତୁଳସୀ, କାହାକୁ ତମେ ଖୁନି ଆସାମୀ କହୁଛ?
ଏଇ ଲୋକଟାକୁ, ସେ ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ମାରିଦେଲା।
ତୁଳସୀ,
ବିବେକ, ତମେ ଯାହାକୁ ଭଗବାନ ବୋଲି ମୁଣ୍ଡରେ ମୁଣ୍ଡେଇଛ, ସେ ଭଗବାନ ନୁହଁ ବିବେକ, ସେଇଟା ଗୋଟେ ଶଇତାନ।
ତମେ ଭୁଲ କରୁଛ ତୁଳସୀ, ତମ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ତମେ ସେଠୁ ଚାଲି ଆସିବା ପରେ, ସେ ଲୋକଟା ମରିନି, ସେ ଲୋକଟା ଏବେ ସୁଦ୍ଧା ବି ବଞ୍ଚିଛି। ମୁଁ ତାକୁ ନେଇ ମେଡିକାଲରେ ପହଞ୍ଚେଇ ଦେଇ ଆସିଛି ତୁଳସୀ।
ନାଇଁ ତୁଳସୀ, ଅନ୍ୟର ଦୁଃଖ ଦେଖିଲେ ଯାହାର ଆଖି ଲୁହ ଛଳ ଛଳ, ସେ ପୁଣି ମଣିଷ ମାରିବେ? ତମେ କଥା କହିପାରୁଛ? ମୋ ବାବୁଙ୍କ ବିଷୟରେ ତମେ କିଛି ନ ଜାଣି କିଛି କୁହନି। ବାବୁ, ତୁଳସୀର କିଛି ଟଙ୍କା ଦରକାର। ମୁଁ ଯେତିକି ଜାଣିଛି ତୁଳସୀ ଭାରି ଭଲ ଝିଅ। ସୁବିଧା ଦେଖି ଟଙ୍କାଟା ଦେଇଦବ, ମନା କରନ୍ତୁନି ବାବୁ, ତାକୁ କିଛି ଟଙ୍କା ଦିଅନ୍ତୁ।
ଆରେ ଟଙ୍କା ଦବାକୁ କଣ ମୁଁ ମନା କରୁଛି? ହେଲେ ସିଏ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
ହଁ, ମୁଁ ଟଙ୍କା ନେବି।
ଆଉ ତୁ ନବୁନି ଟଙ୍କା?
ବାବୁ, ଟଙ୍କା ନନେଲେ ମୁଁ କଥା ରଖିପାରିବିନି ବାବୁ। ମୁଁ ନିଶ୍ଚୟ ଟଙ୍କା ନେବି।
ହେଲେ ମୁଁ ତମ ଦି ଜଣଙ୍କୁ ଟଙ୍କା ଦେବି, ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ମୋ କଣ୍ଡିସନଟା ଏଇଆ,
ମାର ବିନା ଅନୁମତିରେ ମୁଁ ଘରୁ କୁଆଡ଼େ କାଢିନି। ତାକୁ ନ ଜଣାଇ ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୋ ବାପା ତାଙ୍କ ନିଶ୍ୱାସ ଠାରୁ ମତେ ଅଧିକ ବିଶ୍ୱାସ କରନ୍ତି।
ମୋ
ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମା ସିନା କିଛି କହିପାରିବନି, ହେଲେ ଲୁଚି ଲୁଚି କାନ୍ଦିବ।
ତାହେଲେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ।
ମୋ ସାନ ଭାଇର ପାଠପଢା ବନ୍ଦ ହେଇଯିବ।
ନାଇଁ, କଣ କରିବି? ମୋ ବାପା ଭାଇଙ୍କ ମାନ ସମ୍ମାନ ରଖିବାକୁ ମତେ ପଡିବ।
ମୋ ଭାଇର ପାଠପଢା ବନ୍ଦ ହେଇଗଲେ ମାନବଟା ସବୁଦିନ ପାଇଁ ବେକାର ହେଇଯିବ।
ନାଇଁ, ମୋ ବାପାକୁ ସେ ବହୁତ ବ୍ୟଥିତ କରିବ। ଶିକ୍ଷା ଗହଣା ପାଇଁ ମୋ ଅଂଶକୁ କେତେ କଣ କହିବ। ମୋ ଅଂଶୁ କଣ ସହିପାରିବ?
ଆଉ ମୋ ଭାଇଟା ବେକାର ହେଇଗଲେ,
ମୋ ଅଂଶୁ ଯଦି କିଛି କଣ କରିବ ସେ?
ମୋ ଭାଇଟା ବେକାର ହେଇଗଲେ ସେ ଯଦି କିଛି କରିବ ସେ। ଏ ତୁଳସୀ, ତମେ ମନା କରନି ତୁଳସୀ। ଦିନକ ପରେ ହଉ ପଛେ ତମେ ମୋର ସ୍ତ୍ରୀ ହେଇଯାଅ।
ମତେ ସମସ୍ତେ ଭୁଲ ବୁଝନ୍ତୁ, ହେଲେ ମୋ ଅଂଶୁ ବଞ୍ଚି ରହୁ। ବିବେକ, ମୋ ଭାଇର ଜୀବନ ପାଇଁ ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ଏବେ ଆସୁଛି ବିବେକ, ମୁଁ ଲାଲା, ରାଉରକେଲାରୁ ଲାଲ କେଲା। ଏଠି ସବୁଠି ଲଗାଏ, ମୋରି ପାଇଁ ଏଠି ସବୁ ଝାମେଲା।
ବିବେକ, ମୋ ଭାଇର ଜୀବନ ରକ୍ଷା କରିବା ପାଇଁ ଥରୁଟିଏ ତମ ସ୍ତ୍ରୀ ହବାର ମତେ ଅଧିକାର ଦିଅ।
ନା ତୁଳସୀ, ଚାଲ ଏବେ ଯିବା।
କଣ ପୁରୁଣା ଜମିଦାର କହିଥିଲ ପରା 7 ଦିନ ଭିତରେ ଟଙ୍କାଟା ଯୋଗାଡ଼ କରିବ ବୋଲି? ହଁ, ସେଦିନ ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ। ଏବେ ଯଦି ସେ ଲୋକ ଆସି ଘରେ ପହଞ୍ଚିବ, ଟଙ୍କା ତମେ ତାକୁ କୋଉଠୁ ଆଣିକି ଦବ? ଆଉ ତମ ଝିଅ ସେଦିନ ଚାତୁରତା ସହିତ କହିଦେଲା 7 ଦିନ ଭିତରେ ଟଙ୍କା ଆଣି ଦେଇଦବ। ଟଙ୍କା ଯୋଗାଡ଼ କରିବାକୁ ଯାଇଛି କି ଆଉ କୋଉଠିକି ଯାଇଛି ସେ କଥା କିଏ କହିବ?
ତମକୁ ସାବଧାନ କରିଦଉଛି, ଆଉ ପାଦରେ ଯେମିତି ମୋ ଝିଅ ବିରୁଦ୍ଧରେ ନ କୁହ। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ରାସ୍ତାରେ ପାଦ ଦବନି।
ଆଚ୍ଛା, ତାହେଲେ ବେଳ ବୁଡି ସଞ୍ଜ ହବାକୁ ବସିଲାଣି, ତମ ଝିଅ ଫେରୁନି କାହିଁକି ମ?
ସେ କୋଉଠି ଟଙ୍କା ଗଛଟା ଲଗେଇ ଦେଇନି କି ଟଙ୍କା ଛପା ମେସିନଟା ବସେଇ ଦେଇନି, ଟଙ୍କା ଧରି ସାଙ୍ଗେ ସାଙ୍ଗେ ଚାଲି ଆସିବ। କିନ୍ତୁ ମୋ ବିଶ୍ୱାସ, ସେ ନିଶ୍ଚୟ ଟଙ୍କା ଧରି ଫେରିବ।
ଆଜି ଫେରିବାର ନା ଆସିଛି ଟଙ୍କା ନେବି, ତାପରେ ଯିବି। ମୁଁ ଅଙ୍ଗ ବିହାରୀ ଜାଣିଛି ନା ମୋର ବଙ୍କା ନହେଲେ ମୋରି ଆଉ ସବୁ ଶିଖାରେ ବାପା।
ବାପ, ମୁଁ କଣ କହୁଥିଲି କି?
ମତେ କିଛି କୁହନ୍ତୁନି ଆଜ୍ଞା। ତମ ବାପ ଝିଅ ମତେ କହିଥିଲେ ଟଙ୍କା ଦେବାକୁ।
ଉଠିକି ଯିବୁ, ଭଲରେ ଭଲରେ ଯିବୁ ନା ତୋ ଗଳାରେ ଧକ୍କା ଦେଇ ବାହାର କରିଦେବି।
କଣ କହିଲୁ? ମତେ ତ ଘରୁ ଗଳା ଧକ୍କା ଦେଇ ବାହାର କରିଦେବୁ। ଚାଲ କହୁଛି।
ଲକ୍ଷ୍ମୀ ଉପରକୁ ହାତ ଉଠେଇ ଦେଲୁ। ଆରେ ଟଙ୍କା ଦେବାକୁ ଆହୁରି କିଛି ଦିନ ବାକି ଅଛି। ତ ଟଙ୍କା ନ ଦେଇଥିଲେ ଆମକୁ କହିଥାନ୍ତୁ। ଯୋଉ ହାତରେ ତୁ ଶିଖାକୁ ଧରିଥିଲୁ, ଶିଖା ସେଇ ହାତରେ ଜୋତାରେ ପିଟି ପିଟି ତୋତେ 100 ପାହାର ପିଟିବ।
ଥାଉ, ଏଇଟାକୁ 100 ପାହାର କାହିଁକି, ଏଇଟାକୁ 1000 ପାହାର ପିଟିଲେ ବି ଏଇଟାର ପ୍ରକୃତି ବଦଳି ଯିବନି। ପାଖରେ ଦି ପଇସା ହେଇଯାଇଛି ବୋଲି ଏଇଟା ସମାଜ ଆଗରେ ବଡ ହେଇଯାଇଛି, ହେଲେ ଆ ମନ ହୃଦୟ ସବୁ ଛୋଟ ହେଇଯାଇଛି। ନହେଲେ ଏମିତି ଗୋଟେ ପର ଘରକୁ ଆସି ଏଭଳି ଅଘଟଣ ଘଟିଥାନ୍ତା? ଏ ଭାଇ, ଏଇଟାକୁ ଶୀଘ୍ର ବିଦାୟ କଲୁ, ଶୀଘ୍ର ବିଦାୟ କର।
ଠିକ ଅଛି, ବାପା କହିଲେ ବୋଲି ଛାଡ଼ିଦେଲୁ। ତା ନହେଲେ ତତେ ଲଣ୍ଡା ହାତରେ ତୋ ବେକରେ ଜୋତା ମାଳ ପିନ୍ଧେଇ ଗାଁ ସାରା ବୁଲେଇଥାନ୍ତି।
ତୋ ଝିଅ ମତେ ଟଙ୍କା ଦେଲା, ସାଥିରେ ବି ସୁଦ୍ଧା ଦେଲା, ସବୁ ଭୁଲିଯିବି, ହେଲେ ମନେ ରଖ, ଏ ଚାପୁଡ଼ା କେବେ ହେଲେ ଭୁଲି ଗଲା ଗଲା ଯାଏ। ମନେ ରଖ, ହେଲେ ମନେ ରଖ, ମୁଁ ବାଙ୍କୁ ମାନେ ବାଙ୍କ ବିହାରୀ। ମୋ ଦାଢି ସିନା ବଙ୍କା, ନହେଲେ ମୋର ଆଉ ସବୁ ସିଧା। ଆସୁଛି ଜଗା ନନା, ନମସ୍କାର।
ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, କୋଉଠୁ ଆଣିଲି କଣ କଲି ସେ କଥା କିଛି ବୁଝିବା ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି। ଶିଖା, ତୋର ଗହଣା ଦରକାର ନା? ମୁଁ ଟଙ୍କା ଘରେ ରଖିଦେଇଛି, ଟଙ୍କା ନେଇ ତୁ ଗହଣା କିଣିବୁ।
ବୋହୂ, ଏ ଟିକେ ଆଗରୁ କହୁଥିଲ ନା ମୋ ଝିଅ କୁଆଡେ ଲୁଚିଛି, ବାହାନା କରି କୁଆଡେ ଚାଲି ଯାଇଛି। ଏବେ ପ୍ରମାଣ ପାଇଲେ ତ ମୋ ଝିଅ କୁଆଡେ ଯାଇଥିଲା। ଆରେ ତୋର କଣ ହେଲା ରେ? ତୁ ଏମିତି ବାନ୍ତି କରୁଛୁ କାହିଁକି? ଆରେ କଣ ହେଲା?
ବାପା, ମାନେ ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛୁ? କି ଭୁଲ କରିଛୁ?
ବାପା,
ଆରେ କହ ବା, ଆରେ କହ, ତୋର କଣ ହେଇଛି?
ବାପା, ମୁଁ ମା ହବାକୁ ଯାଉଛି।
ଆରେ ମା, ସେଦିନ ତ ଭାରି ଦମ୍ଭରେ
ମାନ ଇଜ୍ଜତରେ କଳଙ୍କ, ତା ବିଶେଷରେ ଇଏ କଳଙ୍କ ଲଗାଇ ତା ମୁହଁରେ ଚୂର୍ଣ୍ଣ କାଳି। ମୁଁ ବଞ୍ଚି ତାର କରିବାକୁ ଚାହୁଁନି। ବାପା, ମୁଁ ଜଗନ୍ନାଥ ମିଶ୍ର, ମୋ ଆଗରେ ସମ୍ମାନ ବଡ଼ ନୁହଁ, ଇଜ୍ଜତ ବଡ଼। ଯିଏ ମୋ ସମ୍ମାନରେ କଳଙ୍କ ଲଗେଇଛି, ମୁଁ ତା ମୁହଁ ଦେଖିବାକୁ ଚାହୁଁନି, ମୁହଁ ଦେଖିବାକୁ। ଏ ଅଶୁ, ସେଦିନ ସାନ ଝିଅଟା ମରିଯାଇଥିଲା ରେ, ହେଲେ ଆଜି ମୋ ବଡ଼ ଝିଅଟା ବି ମରିଗଲା। ଆରେ ଆରେ, ଛିଡ଼ା ହେଇଛୁ କାହିଁକି ରେ? ଆରେ ଯା, ପୋଖରୀ ବାନ୍ଧରେ ସାଇବାକୁ ଡାକିବୁ ଯା। ଆରେ ମୋ ଝିଅ ପରା ବର୍ଷା ଯିବ। ଯା ରେ, ଯା, ସାଇବାକୁ ଡାକିବୁ ଯା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ। ଏ ବୋହୁ, ତମର ସବୁ ପିଠା ପାଇନିଅ ରେ, ପିଠା ପାଇନିଅ।
ବାପା, ତମେ କଣ ପାଗଳ ହେଇଗଲ?
ଓ, ମୁଁ ପାଗଳ ହେଇଯାଇଛି, ମତେ ପାଗଳ କରିଦେଇଛି ଅଲେଖ ଝିଅଟା। ଏ ଅଶୁ, ଏ ତମ ପାଇଁ ବହୁତ କିଛି କରିଥିଲା ରେ, ବହୁତ ତ୍ୟାଗ କରିଥିଲା। ନିଜ ଅଭାବ ଠାରୁ ସେ ତମମାନଙ୍କୁ ପାଠ ପଢେଇଥିଲା, ନିଜେ ନ ଖାଇ ସେ ତମମାନଙ୍କୁ ଖାଇବାକୁ ଦେଇଥିଲା। ଆମେ ତା ପାଇଁ କିଛି କରିପାରିଲିନି, କିଛି କରିପାରିଲିନି। ତା ଆତ୍ମାର ସଦ୍ଗତି ପାଇଁ ଆମେ କଣ ଈଶ୍ୱରଙ୍କ ପାଖରେ ଟିକେ ପ୍ରାର୍ଥନା କରିବା ରେ? ପ୍ରାର୍ଥନା କରିବା, ହଁ ହଁ, ପ୍ରାର୍ଥନା।
ବାପା, ମୁଁ ପରା ବଞ୍ଚିଛି।
ଏଇ, ଅଧିକ ନା, ତୁ କଣ ଦେଖିପାରୁନୁ ମୁଁ ମୋ ଝିଅର ଆତ୍ମା ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି? ହେ ଈଶ୍ୱର, ଏ ସଂସାରର ସବୁ ଝିଅମାନେ ବାହା ହୋଇ ଶାଶୁଘର ଗଲା ବେଳେ ତା ବାପାକୁ ଜିଅନ୍ତା ପିଣ୍ଡ ଦିଅନ୍ତି। କେତେ ଆଶା କରିଥିଲି, କେତେ ଭରସା କରିଥିଲି, ଶେଷରେ ତୁ ବି ମତେ ଠକିଦେଲୁ। ଚାଲିଯା, ଚାଲିଯା ଘରୁ, ଚାଲିଯା ଘରୁ, ଚାଲିଯା।
ଦେଖି ମୁଁ ଠିକ ଅନୁଭବ କରିପାରୁଛି ତୁ ପରିସ୍ଥିତିରେ ପଡି ମିଛ କହୁଛୁ ନା? ଆରେ କହିଦେ, ତୁ ମିଛ କହୁଛୁ ନା?
ଏ ଅଂଶୁ, ମିଛ ନ କହିଥିଲେ ବାପା ମତେ ଏ ଘରୁ ବାହାର କରିବାକୁ ବାହାରକୁ ଦେଇନଥାନ୍ତେ କି ମତେ ଘୃଣା କରିନଥାନ୍ତେ କି ଏ ଘରୁ ମତେ ଯିବାକୁ ଦେଇନଥାନ୍ତେ। ମୁଁ ଚାହୁଁଥିଲି ବାପା ମତେ ଘୃଣା କରନ୍ତୁ।
ତୁ ମିଛ କହିଲୁ କଣ ପାଇଁ? ନିଜକୁ ମିଛ ବଦନାମ କାହିଁକି ହେଲୁ?
ଏ ଅଂଶୁ, ତୁ ଯଦି ବାପା ଆଗରେ କିଛି କହିବୁନୁ ତ? ଅଂଶୁ, ମୁଁ ଯାଉଛି, ମୋ ଅଂଶୁଟା ଭଲରେ ରହୁ, ମୋ ଅଂଶୁର କିଛି ନ ହଉ।
ଅପା,
ଏ ଅଂଶୁ, ତୁ ବାପାଙ୍କ ମନ ଟିକେ ଖରାପ, ଏ ଘରେ ରହିବୁ, ନିଜ କଥା ନିଜେ ବୁଝିବୁ, କି କାହା ସାଙ୍ଗରେ ଝଗଡ଼ା କରିବୁନୁ। ଅଂଶୁ, ମୁଁ ଆସୁଛି ଅଂଶୁ।
ଅପା, ତୁ ଏ ଘର ଛାଡି ଯାଆନି ଲୋ ଅପା, ତତେ ଛାଡି ମୁଁ ରହିପାରିବିନି।
ମୁଁ ଜାଣିଛି ରେ ଅଂଶୁ, ମୁଁ କଣ ତୋ ବିନା କେବେ ରହିପାରିବି? ବାପା ଭାଇକୁ ଛାଡି ମୁଁ କେବେ ବି ରହିପାରିବିନି ରେ। ମୋ ଆଖିକୁ ବି ନିଦ ଆସିବନି, ଏ ଆଖିରୁ ଲୁହ ଗଡୁଥିବ, ଆଉ କାନ୍ଦି କାନ୍ଦି ଆଖି ଦିଟା ଯୋଉଦିନ ଥକି ପଡିବ, ସେଇଦିନ ଆଖି ଦିଟା ବନ୍ଦ ହେଇଯିବ ରେ ଅଂଶୁ।
ଅପା, ଗଲାବେଳେ ଗୋଟେ ଜିନିଷ ମାଗିବି, ମତେ ଦବୁ ନା?
ଅଂଶୁ, ତୋତେ ଗୋଟେ କଥା କହିବି, ରଖିବୁ? ତୁ ବାପାଙ୍କୁ କିଛି କହିବୁନୁ ରେ। ଏ ଅଂଶୁ,
ଅପା,
ତୋ ଅପା ହଉଛନ୍ତି ଗଙ୍ଗା ଜଳ ଭଳି ପବିତ୍ର, ତୋ ଅପା ଫୁଲ ପରି ନିଷ୍କପଟ, ତତେ ମୋର ଋଣରେ ଅଂଶୁ।
ଅପା, ଅପା, ଅପା,
ଯାଉଛି ରେ ଅଂଶୁ,
ନିୟମ ଦେଇଦେଲୁ ନା? ଯା, ଚାଲିଯା, ମୁଁ ଆଉ ପଛରୁ ଡାକିବିନି। ହେଲେ ଅପା, ଗଲାବେଳେ ଗୋଟେ ଜିନିଷ ମାଗିବି, ମତେ ଦବୁ ନା?
କଣ ଅଛି ଯେ ମୋ ପାଖରେ ମୁଁ ତତେ ଦେବି?
ବହୁତ କିଛି ଅଛି। ମତେ ଋଣ ମୁକ୍ତ କରିବା ପାଇଁ ତୁ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ ନା? ଅପା, ତୁ ଭୁଲ ମୋର ଭଉଣୀ ହେଇଗଲୁ ଲୋ, ତୁ ମୋର ମା ହବାର ଥିଲା।
କୁଆଡ଼େ ଗଲ ତମେ? ଏଇ ଆସୁଛି କହି ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାଣି। ଗୋଟିଏ ସେକେଣ୍ଡ ମୋ ଆଖି ଆଗରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗୁଛି। ସହିପାରୁନି ଶେଫାଳି, ତମର ଅନୁପସ୍ଥିତି ମତେ ଖୁବ ଆଘାତ ଦେଉଛି।
ତଳେ ପଡିଥିବା ରକ୍ତଟାକୁ ତମେ ସିନା ରୁମାଲରେ ପୋଛି ଦେଇ ଲୁଚେଇ ଦବ, ହେଲେ ରୋଗଟାକୁ କଣ ତମେ ଲୁଚେଇ ଦେଇପାରିବ? ମୁଁ ତମର କଣ କରିଥିଲି ଅଶୋକ? କାହିଁକି ତମେ ମୋ ସହ ଏତେ ବଡ ଛଳନା କଲ? ମୋ ବିଶ୍ୱାସ ଭରସାକୁ ଭାଙ୍ଗିଲ ଯେ ଚୁରମାର କରିଦେଲ।
ଆରେ କଣ ହେଇଛି ତମର? କଣ ତମେ ଏମିତି ସବୁ ଇଆଡ଼ୁ ସିଆଡ଼ୁ କହିଯାଉଛ? ଶେଫାଳି, ଆରେ କଣ ହେଇଛି?
ଥାଉ ଆସୁ, ଆଉ ବାହାନା କରିବା କିଛି ବି ଆବଶ୍ୟକ ନାହିଁ। ଜଗନ୍ନାଥ ମିଶ୍ରଙ୍କର ଅଲିଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମା ଚାଲିଗଲା ପରେ ମୋ ଭଉଣୀ ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ମୋ ଭାଇଙ୍କ ସହିତ ଝଗଡ଼ା କରି ଯେତେବେଳେ ସେ ଘର ଛାଡ଼ି ଚାଲି, ଆଉ ତ ସେ ଘରକୁ ମୁଁ ଫେରି ପାରିବିନି। ହେଲେ କଣ କରିବି ମୁଁ? କଣ କରିବି? କୋଳରେ 4 ମାସର ଛୁଆ, ତାକୁ ନେଇ ମୁଁ କୁଆଡ଼େ ଯିବି? ମୁଁ ବଞ୍ଚିବି କେମିତି?
ଶେଫାଳି, ତମେ ଇଆଡ଼ୁ ସିଆଡ଼ୁ କହିଯାଉଛ। ଆରେ ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ମତେ ପାଗଳି କରିଦେଇଛ ତମେ। ତମେ ମୋ ସହିତ ଛଳନା କରିଛ, ତମେ ମୋ ସହିତ ବିଶ୍ୱାସଘାତକତା କରିଛ।
ଶେଫାଳି, ଆରେ ତମେ ମତେ ବିଶ୍ୱାସଘାତକ କହିପାରିଲ? ଆରେ ରୁଦ୍ରପ୍ରତାପ ମାନସିଂହର ପୁଅ ମୁଁ ମାର୍ବଲ ମାଂସରେ ବଢିଥିଲି, ଏବେ ସହରର ଝୁମ୍ପୁଡ଼ି କୁଡ଼ିଆରେ ଦିନ କାଟୁଛି। ଆରେ ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ଏଠି ପାଣି ପିଇ ଭୋକ ମାରିବାକୁ ପଡୁଛି। ଶେଫାଳି, କହିପାରିବ ଶେଫାଳି, କାହା ପାଇଁ ମୋ ଜନ୍ମ କଲା ବାପାଙ୍କୁ ମୁଁ ଛାଡ଼ି ଚାଲି ଆସିଛି? ତମେ ସେମିତି କୁହନି ଶେଫାଳି, ମତେ ବହୁତ କଷ୍ଟ ଲାଗୁଛି।
ତମେ କଷ୍ଟ ପାଇବା ଦରକାର, ଆହୁରି କଷ୍ଟ ପାଇବା ଦରକାର। କାହିଁକି ନା ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ମୋ ସହିତ ପ୍ରତାରଣା କରିଛ। କାରଣ ତମେ ଗୋଟେ ମିଛୁଆ ସ୍ୱାମୀ। ଆଜି ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ସ୍ତ୍ରୀ ପଣିଆର ପୁରସ୍କାରଟା ମୁଁ ପାଇଗଲି, ପାଇଗଲି ମୁଁ।
ମତେ ବିଶ୍ୱାସ କର ଶେଫାଳି, ଆରେ ମୁଁ ତମକୁ ବହୁତ ବହୁତ ଭଲ ପାଏ।
ଥାଉ
ଆରେ ମୋ ଛାତିକି କାଟି ଦେଖ, ଏ ଛାତିରେ ଆଉ କେହି ନାହାନ୍ତି, କେବଳ ତମେ ଅଛ, ତମେ।
ଥାଉ, ତମେ ଯଦି ମତେ ସତରେ ଭଲ ପାଇଥାନ୍ତ ତାହେଲେ ଏତେ ବଡ କଥାଟା କେବେ ବି ଲୁଚେଇ ରଖିନଥାନ୍ତ। ଥାଉ ଆସୁ, ଆଉ କିଛି କହିବା ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ମୁଁ କାହିଁକି ତମ ପାଇଁ ଏଠି ଠିଆ ହେଇ କଷ୍ଟ ପାଇବି? ବରଂ ମୁଁ ମୋ ବାଟରେ ଚାଲି।
ଶେଫାଳି,
ଥାଉ, ଶେଫାଳି ନାଁଟା ଆଉ କେବେ ବି ତୁଣ୍ଡରେ ଧରନି। ଭୁଲିଯାଅ ଶେଫାଳିକୁ, ଭୁଲିଯାଅ।
ଶେଫାଳି, ଶେଫାଳି, ତମେ ଏଇ କୁନ୍ତି ଗାନ୍ଧାରୀ ଦେଶର ସ୍ତ୍ରୀ ନା? ଏଇ ସୀତା ସାବିତ୍ରୀ ଦେଶର ବୋହୂ ନା? ଯୋଉ ଦେଶର ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ, ଏ ମାଟିର ସୀତା ନିଜ ସ୍ୱାମୀ ପାଇଁ ରାଣୀର ରାଜସୁଖ ତ୍ୟାଗ କରି ଜଙ୍ଗଲକୁ ଚାଲି ଯାଇଥିଲେ। ଏଇ ମାଟିର ଅର୍ଦ୍ଧାଙ୍ଗିନୀ ସତ୍ୟା ନିଜ ସ୍ୱାମୀଙ୍କ ଋଣ ସୁଝିବାକୁ ଯାଇ ପର ଘରେ ମତେ ଛାଡ଼ି ଚାଲିଯିବ ବୋଲି କହୁଛ?
କାହିଁକି ଚାଲିଯିବିନି? କଣ ପାଇଁ ଚାଲିଯିବିନି? ଶୁଣ, ମୁଁ ସାବିତ୍ରୀ ନୁହଁ କି ମୁଁ ସୀତା ନୁହଁ, ମୁଁ ଶେଫାଳି, ଶେଫାଳି ମୁଁ। କାହିଁକି ମୁଁ ମୋ ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ କରିପାରିବିନି? ଚାଲିଯିବି, ମୁଁ ଚାଲିଯିବି।
ହେଲେ ଶେଫାଳି, ଆରେ ରାଗରେ କହିଦଉଛ, ତମେ ଯିବ କୁଆଡେ?
ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ଏତେ ସୁନ୍ଦର ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ତମର ରୂପ ଦିନେ ମଳିନ ପଡିଯିବ, ଚେହେରା ଫିକା ପଡିଯିବ। ଆଉ ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ହେ ଶେଫାଳି, ସେମିତି ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ହଉ, ମୁଁ ହାରିବି କି ଜିତିବି ସେଇଟା ସମୟ କହିବ। ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଶୁଣ, ତମ ସହିତ ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। ଏତେ ବଡ଼ ସମ୍ପର୍କ ଦୁନିଆରେ ତମେ ଏକା ହେଇଯାଇଛ, ଏକା ହେଇଯାଇଛ ତମେ।
ମୁଁ ତମକୁ ଛାଡ଼ିବି, ଛାଡ଼ିବି
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ।
ନାଇଁ, ମୁଁ ଛାଡ଼ିବିନି।
ତାହେଲେ ଠିକ ଅଛି, ତମେ ଯଦି ମୋ ରାସ୍ତା ନ ଛାଡ଼ ତାହେଲେ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିଦେବି।
ଶେଫାଳି, ନାଇଁ ଶେଫାଳି, ତମେ ସେ ଭୁଲ କରନି। ତମେ ମରିଗଲେ ମୁଁ କି ସୁଖ ପାଇବି? ଶେଫାଳି, ତମ ବାଟରେ ତମେ ଚାଲିଯାଅ, ହେଲେ ମୋ ଛୁଆଟାକୁ ମତେ ଦେଇଯାଅ। ତାରି ମୁହଁକୁ ଦେଖି ମୁଁ ତମକୁ ଦେଖିବି। ଶେଫାଳି, ଦିଅ, ମୋ ଛୁଆକୁ ମତେ ଦିଅ।
ନା, ଦେଇପାରିବିନି, କହିପାରିବିନି।
କାହିଁକି ଦେଇପାରିବନି? ଆରେ ମୁଁ କୁହ କି ନ କୁହ, ମୁଁ ଜୋର କରିକି ତୁମ ଛୁଆକୁ ନେଇ ଆସିବି। ଦିଅ ମୋ ପୁଅକୁ,
ନା, ମୁଁ ଦେବିନି।
ଦିଅ ମୋ ପୁଅକୁ ଦିଅ।
ନା, ମୁଁ ଦେବିନି। ନା, ମୁଁ ଦେବିନି।
ଶେଫାଳି, ମୋ ପୁଅକୁ ଦିଅ।
ହଉ, ଜୋର କରି ଛଡ଼େଇବା କିଛି ଆବଶ୍ୟକ ନାହିଁ। ଠିକ ଅଛି, ତମେ ଯଦି କହୁଛ ନିଅ ତମ ପୁଅକୁ। କିନ୍ତୁ ସେ ପିଲାଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, ସେତେବେଳେ ତମେ କଣ କରିବ? କୋଉଠୁ ଆଣିଦବ ମା କ୍ଷୀର? ଆଉ ସେ ପିଲାଟା ଯେତେବେଳେ କ୍ଷୀର ଟିକେ ନ ପାଇ ଡହଳ ବିକଳ ହେଇ ତମ ଆଖି ଆଗରେ ମରିଯାଏ।
ତମେ ସେମିତି କୁହ, ମୋ ପୁଅ ଯୋଉଠି ରହୁ, ଯେମିତି ରହୁ, ବଞ୍ଚି ରହୁ। ଶେଫାଳି, ମୋ ପୁଅକୁ ଦିଅ, ନେଇଯାଅ ତମେ, ନେଇଯାଅ। ହେଲେ ଶେଫାଳି, ମତେ ସିନା ତମେ ପର କରି ଚାଲିଗଲ, ହେଲେ ମୋ ପୁଅଟାକୁ ବାକି ଛାଡ଼ିଦବନି ଶେଫାଳି। ତମେ ତାକୁ ତମ ପାଖରେ ରଖିବ। ଯାଅ ଶେଫାଳି, ପୁଅକୁ ନେଇ ତମ ରାସ୍ତାରେ ତମେ ଚାଲି ଯାଅ।
ଆଜିର ସୋସାଇଟିରେ ତମର ସ୍ଥିତି କୋଉଠି? ଯୋଉ ପ୍ରେମିକମାନେ ନିଜେ ନ ଖାଇ ବାପା ପକେଟରୁ ପଇସା ଚୋରି କରି, ନିଜେ ନ ଖାଇ ନ ପିଇ ନିଜ ପ୍ରେମିକା ମାନଙ୍କୁ ଦହିବରା, ଆଳୁଦମ, ଗୁପଚୁପ ଖାଇବାକୁ ଦିଅନ୍ତି, ସରିଗଲା ପରେ ସେମାନେ କେମିତି ପ୍ରେମିକ ମାନଙ୍କୁ ଡଷ୍ଟବିନ୍ କି ଫୋପାଡ଼ି ଦେଇ ଚାଲିଯାଆନ୍ତି। ଆରେ ଦେଖ, ମୁଁ କହୁଛି, କେବେ ବି ସୁନ୍ଦରୀ ଝିଅକୁ ଭଲ ପାଅନି, ଆଉ ଯଦି ଭଲ ପାଅ ତାକୁ କେବେ ବି ବିବାହ କର।
ଆସୁ ଆସୁ ଏ ସାଙ୍ଗ,
ଆରେ ସାଙ୍ଗ, ଆବେ ତୁ କେତେବେଳେ ଆସିଲୁ?
ଆବେ ତୁ ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ଜଏନ୍ କରିଛି।
କଣ କହିଲୁ? ତୁ ଏହାର ସବୁ ପଳେଇ ଯାଇଲୁ?
ହଁ,
କାଇଁ ଏ କଥା ମତେ ଆଗରୁ ଜଣେଇନୁ?
ଆରେ କେମିତି ଆଜ୍ଞା ଜାଣିଥାନ୍ତି? ତୁ କେବେ ମତେ ଫୋନ କରିଛୁ ନା ଏଠି ରହୁଛୁ ବୋଲି ଠିକଣା ଦେଇଛୁ?
ଆରେ ତାହେଲେ କହିଲୁ ଦେଖି, ଆରେ ମୁଁ ଏଠି ରହୁଛି ବୋଲି ତୁ ଜାଣିଲୁ କେମିତି?
ଆରେ ହଠାତ୍ ମୋ ସାଙ୍ଗ ଦେଖା ହେଇଗଲେ, ସେ କହିଲେ ତୁ ଏଠାରେ ରହୁଛୁ, ଆଉ ଏକଥା କହିଲେ ତୋର କଣ ମ୍ୟାରେଜ ସରିଯାଇଛି। ଆବେ ସାଙ୍ଗ, ଭାଉଜ ଦେଖିବାକୁ ସୁନ୍ଦରୀ ତ, ବୁଝିଲି ସାଙ୍ଗ। ଆରେ ପ୍ରଥମ ଥର ତୋ ଘରକୁ ଆସୁଛୁ ବୋଲି ବଜାରରେ ବହୁତ ଦାମିକିଆ ଜିନିଷ ଥାଉ ଥାଉ ଭାଉଜଙ୍କୁ ଉପହାର ଦେବା ପାଇଁ ଏଇ ଗୀତାଟି ନେଇ ଆସିଛି। କାହିଁକି ଜାଣିଛୁ? ଏଇ ଗୀତା ସବୁଠୁ ମୂଲ୍ୟବାନ, ଏଥିରେ ଶାନ୍ତି, ଧର୍ମ, ନ୍ୟାୟ ସବୁ କିଛି ଅଛି। ଏଇ ଗୀତାଟି ଭାଉଜ ଯାଇ କହିବି, ସେ ସବୁଦିନ ପାଇଁ ସଦାଚାରୀ ରହିଯିବ। ଏ ସାଙ୍ଗ, ଆରେ ମୋ କଥା ଶୁଣି କାଇଁ ଚୁପ୍ ରହିଲୁ କାହିଁକି? ଆରେ ଭାଉଜକୁ ଡାକ।
ଆରେ ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସିଏ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି। ମାନେ ଆଜିକାଲି ପାଠ ପଢିବା ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି ସାଙ୍ଗ, ସେକ୍ସ ନଭେଲ ପଢିବାକୁ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା ସାଙ୍ଗ, ଆରେ ଭାଉଜ କଣ ତୋ ହାତରେ ପାଟିତୁଣ୍ଡ କରି ତାଙ୍କ ବାପା ଘରକୁ ଚାଲି ଯାଉଛନ୍ତି ନା କଣ?
ଛାଡ଼ ସେ କଥା,
ହଁ,
ତୁ ମତେ ଦେଇଯା, ସେ ଆସିଲେ ମୁଁ ତାକୁ ଦେଇଦେବି।
ଆଚ୍ଛା ଥାଉ ଥାଉ।
ସାଙ୍ଗ, ଆରେ କଣ ହେଲା? ତୁ ସେ ଗେଟ୍ ଆଡେ ଚାହିଁ ରହିଛୁ କଣ?
ସାଙ୍ଗ, ଆରେ ମଉସା ଆସିଲେ, କୁଆଡ଼େ ଯେ ଗଲେ?
କଣ କହିଲୁ? ବାପା ଏଠିକି ଆସୁଛନ୍ତି?
ଆସୁ, ଆରେ କେମିତି ଅଛୁ ରେ ଆସୁ? ଆରେ କେବେଠୁ ମୁଁ ଆସି ସାରନ୍ତିନି, ତୁ ଏଇଠି ରହୁଛୁ ବୋଲି ମୁଁ ଜାଣିପାରିଲିନି। ଆରେ କେତେ ଖୋଜିଛି, କେତେ ଲୋକଙ୍କୁ ପଚାରିଛି, ହେଲେ ତୋ ଠିକଣା ମୁଁ କୋଉଠି ପାଇନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ତୁ ଆସିଲା ଦିନଠୁ ତୋ ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁନି।
ସାଙ୍ଗ, ଆରେ ତୁ ଘରକୁ ଯାଉନୁ, ସହର ଭଡା ଘରେ ରହୁଛୁ, ହେଲେ କାହିଁକି ସାଙ୍ଗ, କାହିଁକି?
ବାପା ମାନେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ପିଲାମାନେ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ଏଇ ଆଶା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ଭଲ ବଦଳରେ ମନ୍ଦ ଚିନ୍ତା କରୁଛି, ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି। ହେଲେ ତୁ ଏମିତି କାହିଁକି କଲୁ ରେ ବାପା? ତୁ କହିଥିଲେ ସେ ଝିଅ ସହିତ କଣ ତୋର ବାହାଘର କରିନଥାନ୍ତି ନା ସେ ଝିଅକୁ ଆଣି ମୋ ଘରେ ବୋହୂର ଆଶ୍ରୟ ଦେଇନଥାନ୍ତି? ତୁ ସିନା ବାହା ହେଇ ବୋହୂକୁ ଘରକୁ ନ ନେଇ ଚାଲି ଆସିଲୁ, ମୁଁ କିନ୍ତୁ ଆଜି ମୋ ବୋହୂକୁ ମୋ ସାଙ୍ଗରେ ନେଇକି ଯିବି। କାଇଁ ମୋ ବୋହୂ? ବୋହୂ, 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 ଏ ଆସୁ, ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଆରେ କଣ ହଉଛି, ତୁ କିଛି କହୁନୁ କାହିଁକି? ଦେଖ, ତୁ ଯଦି ମୋ ବୋହୂକୁ ମୋ ସାଙ୍ଗରେ ଆଜି ଯିବାକୁ ନ ଦବୁ, ମୁଁ ଆଜି ଏଇଠି ଅନଶନ କରିବି, ମୁଁ କିଛି ଶୁଣିବିନି।
ଆରେ ମଉସା କହୁଛନ୍ତି କଣ? ଆରେ ତୁ କହୁଛୁ କଣ? ଆରେ ସେ କଥା ସହ ମିଛ ସତ ସମ୍ପର୍କ କଣ ଅଛି?
କହ, ମୋ ବୋହୂ କାହିଁ?
ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଆରେ ଏଇ କଥା, ଠିକ ଅଛି, ଚାଲ ଆମେ ଯାଇ ତାକୁ ନେଇ ଆସିବା।
ନାଇଁ ବାପା, ତା ବାପ ଘର ଆମ ପାଇଁ ପାଖ ନାହିଁ ତ।
ଆରେ
ମୁଁ ଚାହେଁ ନା ମୋ ବାପା ସେଠିକି ଯାଇ ଦଣ୍ଡ ପାଆନ୍ତୁ ବୋଲି।
ଆସୁ।
ଆରେ ସାଙ୍ଗ,
ଏ ସାଙ୍ଗ, ଆରେ ତୁ ଏମିତି କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ। ଆରେ ଭୁଲ ମୁଁ କରିଛି, ଯଦି ଦଣ୍ଡ ପାଇବାକୁ ଥାଏ ମୁଁ ଦଣ୍ଡ ପାଇବି, ମୋ ବାପା କାହିଁକି ଦଣ୍ଡ ପାଇବେ? ବାପା, ଜୀବନ ସାରା ହସିବି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି ବାପା, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ଖାଲି କାନ୍ଦି ଚାଲିଛି।
ଆସୁ।
ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ତାହେଲେ ମୁଁ କେବେ ବି ଅବାଟକୁ ଯାଇନଥାନ୍ତି, ଭୁଲ ପରେ ଭୁଲ କରିନଥାନ୍ତି। ବାପା, ତମେ ମତେ ଶାସନ କର ବାପା। ପିଲାଦିନେ ମୁଁ ଯେମିତି ଦୁଷ୍ଟ ହେଲେ ତମେ ମତେ ମାରୁଥିଲ, ଆଜି ତମେ ମତେ ମାର ବାପା। ତମ ହାତରୁ ମାଡ଼ ଖାଇବା ପାଇଁ ମୋର ଭାରି ଇଚ୍ଛା ହେଲାଣି ବାପା।
ଆସୁ।
ମାର ବାପା, ମାର ମତେ, ମାର।
ଆରେ କେମିତି ତୋତେ ମାରିବି ରେ, କେମିତି ତୋତେ ମାରିବି? ତୁ ପରା ମୋ ଛାତିର କଲିଜା। ଆରେ କଲିଜାକୁ ଆଘାତ ହେଲେ ମତେ ବହୁତ ବାଧିବ ରେ ଆସୁ। ବିଶ୍ୱାସ ରଖ, ପ୍ରକୃତରେ ତୋ ପ୍ରେମ ଯଦି ସତ ହୋଇଥିବ, ମୋ ବୋହୂ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ।
ଆଉ ସେଇଦିନ ମୋ ଚୌପାଟା ମୋ ଭାଉଜକୁ ଦେଇଦେବୁ।
ଚାଲ ଆସୁ।
ଆଜି ଆମର ବାସର ରାତି, କେତେ ଅନୁଭବ, କେତେ ସ୍ୱପ୍ନ। ଏ ବାସର କୁଳଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ନାରେ ବସି ସଂସାର ସାଗର ପରିକ୍ରମା କରନ୍ତି। ହେଲେ ଏ ରାତି ଆମ ପାଇଁ ଏକ ନିଆରା ରାତି। ରାତି ପାହିଲେ ମୁଁ ମୋ ବାଟରେ ଆଉ ତମେ ତମ ବାଟରେ।
କିନ୍ତୁ କାହିଁକି?
ମାଲିକର ନିଷ୍ପତ୍ତି।
ତମ ସିନ୍ଦୁରକୁ ନେଇ ମୁଁ ଯିବି କୁଆଡେ, କୋଉଠିକି ଯିବି? ମୁଁ ମାନୁଛି ତମ ମାଲିକଙ୍କ କଥାରେ ଆମର ବାହାଘର ହେଇଛି, ହେଲେ ବେଦୀ ଉପରେ ତମେ ମୋ ମଥାରେ ସିନ୍ଦୁର ଦେଇଛ। ତମେ କଣ ଜାଣିନ ଗୋଟେ ପୁରୁଷ ଥରେ ନାରୀ ମଥାରେ ସିନ୍ଦୁର ଦେଲେ ସେ ଜୀବନ ସାରା ପାଇଁ ତାର ହେଇଯିବ ବୋଲି?
ଜାଣେ ତୁଳସୀ, ସବୁ ଜାଣେ, ହେଲେ ମୁଁ କଣ କରିବି?
ସେମିତି କୁହନି ବିବେକ, ତା ନହେଲେ ମଝି ନଈରେ ମୋ ଜୀବନ ଡଙ୍ଗାଟା ବୁଡିଯିବ।
ତୁଳସୀ,
ଜାଣିଛ ବିବେକ, ବାପା ଘର ଯାଇପାରୁଛି, ତା ସ୍ୱାମୀର ସ୍ତ୍ରୀ ହେଇପାରୁଛି। ତମେ ଯଦି ଏଇ ସମୟରେ ବାବା ଏମିତି କହିବ, ମୁଁ କାହା ହାତ ଧରି ବାଟ ଚାଲିବି? ଜାଣିଛ ବିବେକ, ବାପା ମତେ ଜିଅନ୍ତା ଶୁଦ୍ଧି ହେଇଯାଇଛନ୍ତି।
ତୁଳସୀ,
ବାପ ଘର ଝିଅ ହେଇପାରୁଛି, ତା ସ୍ୱାମୀର ସ୍ତ୍ରୀ ହେଇପାରୁଛି। ମୁଁ ମରିବା ବ୍ୟତୀତ ମୋ ପାଖରେ ଆଉ କିଛି ଉପାୟ ନାହିଁ। କାହିଁକି ବଞ୍ଚିବି ମୁଁ?
ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା ମାଡ଼ ଗାଳି ଦବା ଛଡା ସେ ଆଉ କିଛି ଜାଣେନି। ମୁଁ ଡ୍ରାଇଭର ହେଇ ତା ପୁଅକୁ ପୋଲିସ କଲି। ମୁଁ ନିଜେ ଦୁଃଖରେ ରହି ତା ମୁହଁରେ ହସ ଫୁଟେଇଲି, ତଥାପି ସେ ବଦଳୁନି। ଏବେ ବି ସେ ମତେ ହାତ ଉଠେଇ ମାଡ଼ ମାରୁଛି। ଏ ତୁଳସୀ, ସେ କେବେ ହେଲେ ବାହାଘରକୁ ମାନିବନି ତୁଳସୀ, କେବେ ହେଲେ ତୁମକୁ ବୋହୂ ଭାବରେ ଗ୍ରହଣ କରିବନି।
ବିବେକ, ହେଲେ ତମେ କୁହ ବିବେକ, ମୁଁ ଏବେ କଣ କରିବି? କାହା ହାତ ଧରି ମୁଁ ବାଟ ଚାଲିବି? କୁହ ବିବେକ, କୁହ।
ନାଇଁ ତୁଳସୀ, ମୁଁ ତୁମକୁ ମାରି ଦେଇପାରିବିନି।
ବିବେକ, ଯଦି ପାରୁଛ ମୁଁ ତମକୁ ଗୋଟେ କଥା କହିବି, ରଖିବ? ମତେ ଜୀବନରୁ ମାରିଦିଅ।
ମୁଁ ତୁମକୁ ମାରିପାରିବିନି। କାହିଁକି ଜାଣିଛ? ତମେ ହଉଛ ମୋର ପ୍ରଥମ ପ୍ରେମ।
ବିବେକ,
ମୁଁ ତମକୁ ମନେ ମନେ ଭଲ ପାଉଛି। ଅନେକ ଥର କହିବାକୁ ଚେଷ୍ଟା କରୁଛି, ହେଲେ କହିପାରୁନି। କାଳେ ତମେ ମତେ ଘୃଣା କରିବ, ମୋ ସାଥିରେ କଥା ହବନି, ସେଇଥିଲାଗି ମୁଁ କହିପାରୁନଥିଲି।
ବିବେକ, ତମେ
କିନ୍ତୁ ଦେଖ, ଗୋଟେ ଦୁର୍ଘଟଣା କ୍ରମେ ଆମ ଦି ଜଣଙ୍କୁ ଗୋଟିଏ କରିଦେଲା।
ଏମିତି ସବୁ କଣ କହୁଛ?
ମିଛ କହୁନି ତୁଳସୀ, ସତ କହୁଛି। ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି ଥିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଲାଗୁଛି ଏ ଦୁନିଆର ସବୁ ଖୁସି ମତେ ମିଳିଯାଇଛି।
ବିବେକ।
ହଁ ତୁଳସୀ, ତମେ ମୋରି ପାଖରେ ରହିବ। ଆମ ଘରେ ଯଦି ମୋ ବୋଉ ତମକୁ ରହିବାକୁ ନଦିଏ, ତାହେଲେ ମୁଁ ବାହାରେ ଭଡ଼ା ନେଇ ରହିବି।
ବିବେକ।
ହଁ ତୁଳସୀ, ତମେ ମୋ ଆରମ୍ଭ, ତମେ ମୋ ଶେଷ।
ବିବେକ।
ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ଆଉ ସେ ହୋଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଭକ୍ତମାନେ ଖାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ଚାକର ତାର ଭକ୍ତ। ତୁ କହ, ଏ ନୈବେଦ୍ୟ କିଏ ଖାଇବ, ତୁ ନା ମୁଁ?
ବାବୁ,
ମୋ କଥା ମାନି ତୁ ଚୁପଚାପ ଚାଲିଯା।
କାହିଁକି ବାବୁ?
ମୋ କଥା ଅନୁଯାୟୀ, ଡିସିସନ ଅନୁଯାୟୀ ତୋ ଭୂମିକା ସରିଯାଇଛି। ତୁ ଏ ଜାଗା ଛାଡି ଚୁପଚାପ ଚାଲିଯା। ତା ସହ ମୁଁ ଟିକେ ଅଭିନୟ କରିବି ନା?
ତାହେଲେ ସେଦିନ ଏଇଥିପାଇଁ ଆମକୁ ବାହା ହେବା ପାଇଁ ବାଧ୍ୟ କରୁଥିଲେ? ଏଇଟା ଥିଲା ଆପଣଙ୍କର ଉଦ୍ଦେଶ୍ୟ? ଆପଣଙ୍କର ଭଦ୍ର ମୁଖା ତଳେ ଏଭଳି ଏକ କୁତ୍ସିତ ରୂପ ଲୁଚି ରହିଛି।
ସେଦିନ ଅପରାଧୀଟା ହଉଛି ମୁଁ। ଏଦିନ ମିଛ ନାଟକ ନ କରି ଏ ଝିଅଟାକୁ ଟ୍ରାପ୍ ନ କରିଥିଲେ ସିଏ ମୋ ଅସଲ ଚେହେରାଟାକୁ ଏ ପଦାରେ ପକେଇ ଏଇଥିପାଇଁ ମୁଁ ମିଛ ନାଟକ କରି ତମ ଦି ଜଣଙ୍କୁ ବାହାଘର କରେଇଦେଲି।
ଦେଖିଲ ତ ବିବେକ, ସେଦିନ ସେ ଲୋକଟାକୁ ମର୍ଡର କରିଥିଲେ ଇଏ, ଆଉ ତମେ ମତେ ଭଗବାନ କହି ମୁଣ୍ଡରେ ମୁଣ୍ଡେଇ ବୁଝେଇଦେଲ।
ତାହେଲେ ବାବୁ ଆପଣ?
ଅବେ ଆରେ ମଦ ପି, ମଦ ମଦ ପି, ମଦ ପି, ତୋ ଆଖି ପୁରେଇ ତୋ ସ୍ତ୍ରୀର ଲଙ୍ଗଳା ରୂପକୁ ଦେଖ।
ନାଇଁ ବାବୁ,
ନେ ବିବେକ, ନେ।
ନାଇଁ।
ବିବେକ, ତମେ ସେ ବିଷ ଗୁଡାକ ପିଅନି। ବିବେକ, ତମେ ସେ ବିଷ ଗୁଡାକ ପିଅନି।
ଖାଇବା ଲୋଭରେ ନିରୀହ କପୋତଟା କପୋତୀକୁ ଚାହିଁ ରହିଥାଏ। ନା ସେ ଖୁଦ ଖାଇପାରେ, ନା ସେ ଜାଲରେ ବାହାରି ପାରୁଛି। କପୋତୀର ଆଖି ଲୁହ ଦେଖି ଖାଲି ଛଟପଟ ହେଇ କାନ୍ଦୁଛି। ବିଚରା କପୋତୀଟା କେତେବେଳେ ବଣୁଆ ଜାଲର ଲହୁ ଝରିବ ସେ କଥା ଦେଖିବାକୁ ବାକି ରହିଛି।
ଆରେ ପି ମଦ।
ନାଇଁ
ବିବେକ, ଉଠ।
ଆରେ ଏ ତତେ କଣ ଉଦ୍ଧାର କରିବ? ତୁ ଦେଖି ପାରୁନୁ ଏ ପରା ମଦ ନିଶାରେ ବେହୋସ ହେଇଯାଇଛି।
ନାଇଁ ବିବେକ, ତମେ ନିରୀହ କପୋତୀ ନୁହଁ, ତମେ ବୀର ପଦ୍ମିନୀ ଭାରତ ମାର ପୁଅ। ତମେ ରାମଚନ୍ଦ୍ର ଦେଶର ସୁଯୋଗ୍ୟ ସନ୍ତାନ। ରାମଚନ୍ଦ୍ର ଯଦି ତାଙ୍କ ଭାଇଙ୍କୁ ସାଙ୍ଗରେ ନେଇ ଯୁଦ୍ଧକୁ ଯାଇଥିବେ, ମୁଁ ସିନା ସୀତା ହେଇପାରିବିନି, ହେଲେ ତମେ ରାମଚନ୍ଦ୍ର ଏ ରାବଣ କବଳରୁ ମତେ ଉଦ୍ଧାର କର। ଉଠ ବିବେକ, ଉଠ, ଉଠ।
ମୋ ଛାତି ଭିତରେ ଜଳୁଥିବା ନିଆଁଟା ଲିଭେଇ ଦେ। ଆଲୋ।
ବାବୁ,
ଆରେ
ମୋ ଚାକର ଭୂମିକା ସରିଗଲା, ଏଥର ମୋ ସ୍ୱାମୀ ଭୂମିକା ଲିଭେଇବାକୁ ପଡିବ।
ଆରେ ଏଠୁ ଯଦି ମୁଁ ନ ଯାଏ?
ଚୁପ୍ କର। ବ୍ରାହ୍ମଣର ମନ୍ତ୍ର ପାଠରେ ମୁଁ ତୁଳସୀକୁ ବିବାହ କରିଛି। ବାହାବେଦୀରେ ତା ସହିତ ମୋର ହାତ ଗଣ୍ଠି ପଡିଛି। ଭଲରେ କହୁଛି, ତୁଳସୀକୁ ଛାଡି ଏଠୁ ଚାଲି ଯାଉଛି।
ଆଉ ଯଦି ନ ଯାଏ?
ଦେହରୁ ହାତ ଦୁଇଟାକୁ ଅଲଗା କରିଦେବି।
ଆରେ ବିବେକ, ଉଚ୍ଚ ଆବାଜକୁ ଏ ଲାଲା ପସନ୍ଦ କରେ ନା। ତୁ ଯୋଉ ମହା ଭୁଲ କରିଛୁ, ଏବେ ତାର ପରିସ୍ଥିତି ଦେଖ, ଦେଖ ତାର ପରିସ୍ଥିତି। ମାରିଦେବି, ମାରିଦେବି ବେ।
ଦିଅନ୍ତି ତୁଳସୀ। ଭାବିଥିଲି ଜୀବନ ସାରା ତମ ହାତ ଧରି ବାଟ ଚାଲିବି, ହେଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ତୁଳସୀ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପରିସ୍ଥିତିରେ ପଡ଼ି ବିବାହ କଲେ ମଧ୍ୟ ମୁଁ ତମର ସ୍ୱାମୀ।
ଇଏ କଣ ହେଲା ଲୋ? ଇଏ କାନ୍ଦୁଛୁ କାହିଁ? ଆରେ କଣ ହେଲା, କାନ୍ଦୁଛୁ କାହିଁ କହିଲୁ? କାନ୍ଦୁଛୁ କଣ ପାଇଁ ଲୋ? ଶଳା, ତୁ ଯେମିତି କାନ୍ଦୁଛୁ, ତୋର ଯୋଉ ନାଲି ଆଙ୍ଗ ଗାଲ ଦିଟାଙ୍କ ଯେମିତି ଥରୁଛି, ମାଂସ ଖସି ପଡିଲା ଭଳି। କିଏ ଦେଲାନି ଲୋ ମାଂସ?
ଯିଏ ବାଢୁଥିଲା ସେ ମତେ କହିଲେ 17 ପ୍ଲେଟ ଖାଇସାରିଲୁଣି, ଆଉ
ଇଏ ମାତ୍ର 17 ପ୍ଲେଟ ମୋ ଝିଅ ଖାଇଛି, ଦେଲାନି। ହଉ ମା,
ମାତ୍ର 17 ପ୍ଲେଟ।
ମାତ୍ର 17 ପ୍ଲେଟ। ହଉ ମା, ହଉ, ଏପଟେ ଚାଲେ ଯିବା ଖାଇବା। ବଡ ବଡ ଚୁଙ୍ଗୁଡି, ଏତେ ଏତେ ଲମ୍ବାରେ ଝୋଳ ପଡିଛି।
ସେ ବି ମତେ ମନା କରିଦେଲା।
ଇଏ ମନା କରିଦେଲା।
କହିଲା 12 ପ୍ଲେଟ ଖାଇସାରିଲୁଣି, ଆଉ ନାହିଁ।
ଶଳା, ପେଟ ନା ବଖରିରେ ଶଳା 12 ପ୍ଲେଟ ଖାଇଛି।
ଜମାରୁ 12 ପ୍ଲେଟ।
ଜମାରୁ 12 ପ୍ଲେଟ। ଇଏ ମା, ଛାଡେ ଛାଡେ, ସେପଟେ ପନିର ହେଇଛି, ଚାଲ ଯିବା ଖାଇବା।
ସିଏ ବି ମନା କରିଦେଲା।
ସିଏ ବି ମନା କଲା।
28 ପ୍ଲେଟ ଖାଇସାରିଲୁଣି, ଆଉ ତୋ ପାଇଁ ପନିର ନାହିଁ।
କେତେ ପ୍ଲେଟ ଖାଇଲୁଣୁ?
ଜମାରୁ 28 ପ୍ଲେଟ।
ଦାନ୍ତ ଦେଖାଉଛି ନା? ଦାନ୍ତ ଦିଟାଙ୍କ ଦେଖାଯାଉଛି ଶଳା, 28 ପ୍ଲେଟ ପୁଣି ପନିର ଖାଇଲୁଣୁ ତୁ? ଆହୁରି ଖାଇବୁ? ହଉ ମା, ପାଟିକୁ ଆ। ଏ ଶଳା, ଡାକିଲେ କଣ ପାଟିକୁ ଆଣୁଲୁ? ହଉ ଛାଡ ମା, ଆମିଷ ଖାଇଲେ ଆଇଁଷ ହାନି, ଦେହ ପାଇଁ କ୍ଷତିକାରକ। ହଉ ଯା ଯା ମା, ହେଇ ଗୋଟେ ମୁଁ କହିଦଉଛି, ତୁ ଖାଇଦବୁ।
ବାପା, କେମିତି ନ ଦିଅନ୍ତି?
ଶଳା, ସେ କଣ ଦେବେନି? ମୋ ନାଁ କହିବୁ, ମୁଁ ଅଙ୍କ ବିହାରୀ। ଚାଲି ସିନା ମୋରି ବଙ୍କା ମା, ହେଲେ ମୋରି ଆଉ ସିଧା। ହଉ, ଚାଲ ଚାଲ।
ତୁମେ ଡାକ ମାରିକି କହୁନ, ନହେଲେ ସିଏ ମତେ ଦେବେନି।
ଆରେ ବଇସିନା, ଇଏ କୁଆଡ଼େ ଗଲୁ ରେ?
ନାଇଁ ବାପା, ସେ କାଳିଆ ଭାଇ ବଳିଆ ଭାଇ ଦି ଜଣ ସେଇଠି ବାଡଉଛନ୍ତି।
ସେଟା ତୋର ଆଉ ତା ନାଁ ମିଳିଲାନି।
ସେ ଝିଅକୁ ଛିଡା କରେଇ ଦେଇଛନ୍ତି।
ଗଲା ମାତା, ମୁଁ କହିଦେବି।
ତମେ କହିବ। କାଳିଆ ବଳିଆ।
ଆରେ ଭାଇ ବଳିଆ, କିରେ ମୋ ଝିଅକୁ ଖାଇବାକୁ ଦେଲୁ?
ଏଇଟା ବହୁତ।
ଯା ଯା ମା, ଯା, ଭିତରକୁ ଯା।
Smile please. ହସନ୍ତୁ ହସନ୍ତୁ, ଆଉ ଟିକେ, ଆଉ ଟିକେ। ଏଥର ଫଟୋ ସୁଟ୍ ପାଇଁ ମତେ ଆୱାର୍ଡଟା ମିଳିଯିବ।
ଏଇ ତମେ କିଏ? ଇଏ ଏତେ ବଡ ଲମ୍ବାଟେ ଧରିଛ, ହଲି ହଲି ଭିତରେ ପଶିଯାଏ। ତମେ କିଏ?
ମୁଁ କ୍ୟାମେରାମ୍ୟାନ ରଙ୍କ ପଣ୍ଡା, ଷ୍ଟୁଡିଓ ଝଙ୍କାର ମାଲିକ, ଆଡ୍ରେସ Machhipada, Rami chicken centre side.
ହଁ, ଏ କଣ ଆସିଛ ଚିକେନ କାଟିବାକୁ?
ନାଇଁ, video shooting, video shooting,
ଆଉ ଏଇଟା କଣ ମୁଁ ଆଗକୁ ଆଣିଛୁ? ମୋ ଦାନ୍ତଟା ଭାଙ୍ଗି ଦବୁ ନା କଣ?
still photographer.
ହଁ
ଆଜି ବିବେକ ବାବୁଙ୍କର ରିସେପସନ କଲଟା ମତେ ଦେଇଥିଲେ, ହେଲା, ମୁଁ ସେଥିପାଇଁ ସୁଟିଂ କରୁଛି।
ହଁ ହଁ,
ଆପଣଙ୍କର ବି କରିବି।
କରିବୁ। ଏ ତାହେଲେ ଟିକେ ମୋର ଟିକେ କରରେ ବାପା, ମୁଁ ଦେଖିବି ତୁ କେମିତି କରୁଛୁ।
ମଉସା,
ବେଶୀ ନାଇଁ, ରହିଯା, ଦି ଚାରିଟା ଉଠା, ତାପରେ ମତେ ଦବୁ କରୁଛୁ।
ମଉସା, ଏଇଟା କ୍ୟାମେରା ନୁହେଁ, ଏଇଟା ଦାମୀ ଲେନ୍ସ ଲାଗିଛି।
ହଁ, ଆଉ ହଁ,
କଳାକୁ ଗୋରା, ବୁଢାକୁ ଟୋକା କରିଦବ।
ଇଏ ସତେ ନା କଣ?
ହଁ,
ଇଏ ଶଳା, ମୁଁ ତ ବୁଢାଟା, ଶଳା ଟୋକା ହେବି। ଏଇ ତାହେଲେ ତୁ କେମିତି କରୁଛୁ କରରେ ବୁଢାରୁ ଟୋକା? ତାହେଲେ ତୁ ମତେ ଉଠା, ଦି ଚାରିଟା ଉଠା।
ମୁଁ କରିସାରେ ଏଡିଟିଂ କରି ପଠେଇବି, ଦେଖିବେନି, ହେଲା? ଡେରି କରିବେନି, ଡେରି କରିବେନି।
ନା,
ହାତରେ ସମୟ କମ, ହେଲା?
ହଁ ହଁ,
ଡେରି କଲେ ଭିତରକୁ ପଶିଗଲେ ଆଉ ବାହାରିବନି।
ପାରିବନି। କାହିଁକି, କଣ ଭିତରେ ଅଛି କି?
ଲେଡିସ୍, ଆମ ବାହାଘରିଆ ସୁଟିଂ ବାଲାଙ୍କର ନିୟମ ହେଲା, ଯୋଉଠି ଲେଡିସ୍ ଥିବେ ଲେନ୍ସଟା ସେଇଠି ବୁଲୁଥିବ। ବର ବାପାର ଗୋଟେ ସଟ୍, ଝିଅଙ୍କୁ ଦେଖିଲେ ଠିଆରେ ଠିଆରେ କରିବେ।
ତାହେଲେ ବାପା, ତାହେଲେ ତୁ ମୋରି କରେ,
ହଁ, ମୁଁ କରୁଛି।
ଭଲ କିନି କରିବୁ।
ହଁ ହଁ,
ଆଉ ମନେ ରଖ, ଶଳା ଭିଡ଼ିଓ କରି ଆଉ କାଟିବୁନୁ ରେ।
ନା, କାଟିବିନି।
ନାଇଁ,
ହଉ ମଉସା, ହେଇଗଲା।
ହେଇଗଲା।
ହଁ
ଭଲରେ ଉଠେଇଲୁ ନା ଖରାପରେ ଉଠେଇଲୁ?
ହଁ, ଉଠେଇଛି, ଭଲରେ ଉଠେଇଛି, ଭଲରେ ଉଠେଇଛି। ହଁ, ହଉ, ଏବେ କଣ କରିବ କହୁଛ କୁହ।
ଏ କଣ କରିବି ରେ?
ହଁ
ତୁ ଗୋଟେ କାମ କରେ, ଯୋଉ ଭିଡ଼ିଓଟା ମୁଁ ଉଠେଇଲୁ, ତୁ ଜମାରୁ କାଟିବୁନୁ।
ହଁ ହଁ, ନାଇଁ, ମୁଁ କାଟିବିନି।
ଅତିଥି କରିକି ବରାବର ମୋ ପାଖକୁ ପଠେଇବୁ।
ହଁ ହଁ ହଁ,
ଏ
ମଉସା, ଏଡିଟ୍ କରିବା ଦରକାର ନାହିଁ।
ଏ କଣ ହେଲା?
ବାପା, ତମେ ଏଇଠି ଅଛନ୍ତି?
କଣ ହେଲା ଲୋ ମା?
ମୁଁ ତମକୁ କେତେ ଖୋଜିଲିଣି।
କାଇଁ ଖୋଜୁଥିଲୁ?
ମୋ ଭାଇ ଖାଇ ଥକି ପଇଲେଣି। ଚାଲ, ତମକୁ ବିବେକ ଭାଇ ଖୋଜୁଛନ୍ତି। ଚାଲ ଚାଲ, ତମକୁ
ଯାଉଛି ମା, ଯାଉଛି।
ବାପା।
ପଣ୍ଡାବୁ, ସାର୍, ମୋ ଭିଡ଼ିଓଟା ପୁରା ଫୁଲ ଅତିଥି କରିକି ପାଖକୁ ପଠେଇବୁ।
ହଁ ହଁ, କରିବି କରିବି। ହଁ ହଁ,
ଡିଷ୍ଟର୍ବ କରନି, ମୁଁ ବର୍ତ୍ତମାନ ପଏଣ୍ଟ ଫୋକସ୍ କରୁଛି।
ଇଲେ ମା କାଚି।
ବାପା।
ଇଏ ଶଳା ତଳେ ପଡି କଣ ଘୁଷୁରିଲାଣି ଲୋ।
ବାପା।
ଶଳା ଦେଖିଲୁ, ଶଳା ଏଡ଼ିକେ ଧରିକି ଏତେ ଲମ୍ବାରେ ତଳେ ପଡିକି ଘୁଷୁରି। ଏଇ।
ହଁ ମଉସା, ଏମିତି ଘୁଷୁରୁଛି। ହଁ, ତମେ ମୁଁ ସୁଟିଂ କଲାବେଳେ କାର୍ଯ୍ୟରେ କାହିଁ ବାଧା ଦେବନି?
ଶଳା ତତେ ବାତ ମାରିଦେଇଛି, ଏଇଥିପାଇଁ ଘୁଷୁରୁଛୁ।
ମଉସା, ଦରକାର ଆଣ୍ଠେଇକି କରିବି।
ଆଉ
ହଁ, ଦରକାର ପଡ଼ିଲେ ପେଟେଇକି କରିବି। ଆଉ ମଉସା କୁହ, ଆଉ କେମିତି କରିବି?
ବାପା, ଭଲ କିନି ମୋର ଦି ଚାରିଟା କର।
ହଁ।
ବାପା।
ହଁ ମା।
ସେ କଣ କହିଲେ ଜାଣିପାରିଲେନି?
ଜାଣିଲି।
ତାଙ୍କ କାର୍ଯ୍ୟରେ ତମେ ବାଧା ସୃଷ୍ଟି କଲ।
ତାମାନେ ମୁଁ ଭିତରେ ପଶିଗଲି।
ହଁ, ତମେ ଯାଉନା।
ଆଉ ମା, ମୁଁ ଏଠି ଟିକେ ଅଛି।
ହଁ, ମୁଁ ବର୍ତ୍ତମାନ ତମର ପଏଣ୍ଟ ଫୋକସ୍ କରିବି।
ଆମର କମତି ଆଡେ ଯିବ।
ଫେର ଆଉ ଥରେ ଡିଷ୍ଟର୍ବ।
ଏ ଡିଷ୍ଟର୍ବ କରିନି। ଏଇ ଏଇ ହେଇବେ।
ମଉସା, ତମେ ଟିକେ ସାଇଡ ହେଇଯାଅ, ତାଙ୍କର ମୋର କଥା।
ହେଇବେ।
ଆଚ୍ଛା ମ୍ୟାଡାମ, ତମେ କଣ କର?
ହଁ। କଣ କରେ ମାନେ ଘରେ ରୁହେ, ସକାଳେ ଉଠେ, ଦାନ୍ତ ଘଷେ, ଲାଟ୍ରିନ୍ ଯାଏ, ଖାଏ, ଶୁଏ, ଫିଲ୍ମ ଦେଖେ, ସିରିଏଲ ଦେଖେ, ସିରିଏଲ, ସିରିଏଲ, ସିରିଏଲ।
କାଚି କାଚି, ତୁ ରହିଯା ଛଡ଼ା।
ଖାଲି ଲାଟିନ୍ ଯାଇଛ, ମୁମ୍ବାଇ ଯାଇନ।
ହଁ। ମୁମ୍ବାଇ।
ତମେ ଫିଲ୍ମ ଦେଖୁଛ। ତମ ଭଳିଆ ଝିଅ 18ଟା ସିନେମା କରନ୍ତାଣି।
ଏଇ କାହିଁ ମୋ ଝିଅ ସିନେମା କରିବ, ସେ କଣ ମାଧୁରୀ?
ତମ ଝିଅ କଣ କହିଲା? ଆଉ ଥରେ କହିଲ ସେଟା, ଆଉ ଥରେ କୁହ।
ଆଉ ଥରେ କହିବି?
ହଁ, ଆଉ
କାନରେ ବିନ୍ଧ ନାହିଁ କି?
ନାଇଁ, ଆଉ ଥରେ କୁହ।
ଆଉ ଥରେ କହିବି?
ହଁ, କୁହ।
କାହିଁ ମୋ ଝିଅ କଣ ଫିଲ୍ମ କରିବ, ସେ କଣ ମାଧୁରୀ?
ମୋ ବାବା, ବାଜେ କଥାବାର୍ତ୍ତା କରୁଛ।
ଏଇ।
ମଉସା ଶୁଣ, ମୁଁ କହୁଛି, ଐଶ୍ୱର୍ଯ୍ୟା ରାୟ, ଦୀପିକା, ଏମାନେ ସମସ୍ତେ ତମ ଝିଅ ପାଖରେ ଟିଉସନ ହେବେ।
ବାପା, ସେ କଣ କହିଲେ ଜାଣିପାରୁଛ? ସମସ୍ତେ ମୋ ପାଖରେ ଟ୍ୟୁସନ ହେବେ, ତାମାନେ ମୁଁ ଏତେ ସୁନ୍ଦରୀ। ତମେ ଭାରି ସେଲଫିଶ। ତମେ କାହିଁ କହିଲ ମୁଁ ସୁନ୍ଦରୀ ବୋଲି? ବାପା।
ତୁ ମୋ ଝିଅ ଆଉ ପଛେଇବେ।
ବାପା। ଏ ବାପା, ତାଙ୍କୁ କହୁନ ମୋର ଫଟୋ ଉଠାନ୍ତୁ।
ଆଲୋ ମା, ସିଏ ତ ଉଠେଇବ, ମୁଁ କଣ? ଏଇ ପଣ୍ଡା।
ହଁ।
ଦି ଚାରିଟା ଉଠ।
ମଉସା, ଏବେ ବି ସମୟ ଅଛି।
ହଁ।
ତମ ଝିଅକୁ ମୋ ଯନ୍ତ୍ର ସାମାନରେ 4-5 ମିନିଟ ଠିଆ କର, ତାର 4-5ଟା ଫଟୋ ଉଠେଇ ଇନଷ୍ଟାଗ୍ରାମରେ ଛାଡ଼ିଦେବି, ଦେଖିବ ଖେଳ କଣ ହଉଛି।
ହଁ। ହଁ। ବାପା, ରହିଯା ରେ, ରହିଯା।
ହଁ।
ହଇରେ।
ହଁ।
ମୋ ଝିଅ କେମିତିଆ ପିଲା ଜାଣିଛୁ?
କେମିତିଆ?
ମୋ ଝିଅ କେମିତିଆ ପିଲା ତୁ ଜାଣିନୁ?
ନାଇଁ।
ଏ ଦିନ ଆମ ଗାଁ ସ୍କୁଲ ଡ୍ରାମାରେ ମୋ ବାବୁସାନ ହେଇଥିଲା ହିରୋ, ମୋ ଝିଅ ହିରୋଇନ।
ହଁ। ହଁ।
ଶଳା ଗୋଟିଏ ଲଭ୍ ସିନ୍ ଆସିଲା।
ସତ କହୁଛ? ହଁ।
ଗୋଟିଏ ଲଭ୍ ସିନ୍ ଆସିଲା, ଇଏ ମୋ ଝିଅ ଲଭ୍ ସିନ୍ କଲା ବେଳେ ଇଏ ବାବୁସାନର ବେକକୁ ଏମିତି ଜାବୁଡ଼ିକି ଧରିଲା, ମୋ ଶଙ୍କିନଳା ଫାଟିଗଲା।
ହଁ।
ତାପରେ ତ ଦେଖେ ପୁରା ହିରୋ।
ବାପା, ସେ ଯୋଉ ବାଳୁଆ ନୁହେଁ, କାଳିଆ ଭିଲିଆନ, ତା କଥା ଟିକେ କହୁନ।
ବାସ୍, ଶଳା ମୋ ମାଟାରେ ଶଳା ମନେ ପକେଇ ଦେଇଛି।
କାଳିଆ ଭିଲିଆନ ଯୋଉ ବାଳ ରଖିଛି।
ଏଇ ଯୋଉ ଇଏ ସନ୍ତୋଷ କାଳିଆ ଛୁଆ ଫେଲିଆ, ଇଏ ଶଳା ସିଏ ପୁରା। ବାପା, ଠିକ କଥା ମନେ ପକେଇଛି ରେ।
ହଁ।
ଆମ ଗାଁ ଯୋଉ ସନ୍ତୋଷ ଭୁଆ କାଳିଆ ଫେଲିଆନ, ସେ ଫେଲିଆନ ରୋଲ କରୁଥିଲା, ମୋ ଝିଅ ହିରୋଇନ ରୋଲ କରୁଥିଲା।
ହଁ ହଁ ହଁ
ହେଲା ଛଡ଼ା ଏମିତି ଗୋଟେ ରେପସିନି ଆଇଲା, କହନା ବାପା, ବହି 7 ଘଣ୍ଟା ହେଲା ମାନେ ମୋ ଝିଅର ଲଭ୍ ସିନି 3 ଘଣ୍ଟା ରେ ମାଣ୍ଡା।
ହଁ ହଁ। ମଉସା,
ତାପରେ ପୁଅ ଦେଖିବୁ, ଫେଲିଆନ ତ ପୁଅ ହିଞ୍ଜିଳି ଗାଡିରୁ ନେଇକି ପୁରା ବ୍ରହ୍ମପୁର ଆଗେ ଲମ୍ବିଗଲା।
ମଉସା, ମଉସା, ତମ ଝିଅକୁ ମୁଁ ଟିକେ କାହିଁ ଆଗରୁ ଦେଖିଲିନି କହିଲ?
ହଁ ହଁ ହଁ,
ମୁଁ ପୁରା ଅମିତାଭ ବଚ୍ଚନ ହେଇଯାଇଥାନ୍ତି, ମୋର ବି ଟିକେ କଳା ଥିଲା।
କହିହଉନି ରେ ବାପା, କହିହଉନି।
ହଉ ହଉ
ହଁ, କହିହଉନି। ତୁ ଯଦି ମୋ ଝିଅ, ଏଇ ତୁ
ଚାରି ପାଞ୍ଚଟା ଫଟୋ ଉଠେଇବ। ଆରେ ଚାରି ପାଞ୍ଚଟା ନାଇଁ ମା, 50 100ଟା ଉଠାଉନ।
ହଉ, ଉଠଉଛି।
ରେଡି?
ରେଡି, Action, camera.
ହଁ।
ହଉ, ହେଇଗଲା। ମତେ ସେ ଏବେ ଇଆଡ଼େ କୁଆଡ଼େ ଡାକିବେଣି ବୋଧେ କଣ।
କହିବେ କଣ ହେଇଗଲା ରେ?
ହଁ,
ତୁ କେମିତି ଜାଣିଲୁ ବେ ହେଇଗଲା ବୋଲି?
ହେଇଗଲା। କ୍ୟାମେରା ବର୍ତ୍ତମାନ ଫୁଲ।
ଭୁଲ ହେଇଯାଇଛି।
ହଁ, ଆଉ ଟିକେ ଅଛି, ତମର ବି ଉଠେଇ ଦଉଛି।
ଏଇ ରହିଯା, ତୁ ଠାଠି କରନା, ମୋ କାଢି ଉଠାଠି କରନା ବାପା।
ଆଉ କାର ଝିଅର ଉଠ।
କାଟି
ଆଉ କ୍ୟାମେରା ଭାଇ ଏଠିକି ଆସ। ମଉସା, ମତେ ସେଇପଟେ ଡାକିଲେଣି, ମୁଁ ଯାଉଛି। ମୋ ଆଡ୍ରେସଟା ମନେ ରହିଲା ତ? ତମ ଭିଡିଓଟା ଆଣିବ। ମୋ ଆଡ୍ରେସ ମନେ ରହିଲା ନା କହିବି ଆଉ ଥରେ?
ଅତିଥି କରିବୁ, ଅତିଥି କରିକି ଭିଡିଓଟା ପଠେଇବୁ।
ହଁ, ଅଡିଟ କରିବି। ହଁ, ଆଡ୍ରେସଟା ମନେ ଅଛି ନା କହିବି?
ନାଇଁ, ଟିକେ କହିଦିଅ।
କହିବି। Machhipada, Rami chicken centre side, studio Jhankar, ପଚାରିଦେଲେ କହିବେ।
ହଁ ହଁ,
ହେଲା, ହଉ, ମୁଁ ଯାଉଛି। ହଁ,
ଆଡ୍ରେସଟା ଦଉନ, ମୁଁ ଫଟୋ ଉଠେଇବାକୁ ଯିବି।
ତମେ ମୋ ଆଡ୍ରେସ, ନାଇଁ ନାଇଁ, ତମେ ମୋ ନମ୍ବରଟା ରଖ।
ଆଉ ନମ୍ବର ମାନେ ଫୋନ ନମ୍ବର ଦିଅ ଦିଅ।
ହଁ ହଁ, ମନେ ରଖ, 9348, ହଁ ହଁ, 432200 ମଝିରେ ଗାଁ।
ହଁ, ମନେ ରଖିବି। 9 3 4 9 4 3 8 4 3 22 0 ମଝିରେ 1।
ହେଲା, ଏକା କଥା। ମୁଁ ଆସୁଛି, ଆସୁଛି।
ଇଏ
ବାବା, ବାବା,
କାଞ୍ଚି ଇଲେ ତୁ ମୋ ଝିଅଟି ଏ ଶଳା ତା ପଛରେ ଗୋଡ଼ ଦୁଟିଙ୍କ ଭଳିଆ ଲାଗୁଛି।
ହଁ ବାବା, ମୁଁ ହିରୋଇନ ହେବି।
ହିରୋଇନ ହବୁ, ହିରୋଇନ ହବୁ, ମନେ ମନେ ପାନ ଖାଇଛୁ, ହିରୋଇନ ହବୁ। ଶଳା ମୋର ତ ବାଳ ପାଚିଗଲାଣି, ମୁଁ ହିରୋ ହେଇପାରିଲିନି, ତୋରି ହିରୋଇନ ହବୁ।
ବାବା,